କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କିଶୋରପଡା ବସନ୍ତ ରାହାସ ମଣ୍ଡଳୀ ଜୟପାଟଣା ଦ୍ୱାରା ମାଣବସା ଲକ୍ଷ୍ମୀପୂଜା ଅବସରରେ ରାହାସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। କିଶୋରପଦା ବସନ୍ତ ରାହାସ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ବେଣୁଧର ମୁଣ୍ଡ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁଭାଷ ଚନ୍ଦ୍ର ମୁଣ୍ଡ ଏବଂ ସମ୍ମାନୀୟ ଅତିଥି ଭାବେ ଜୟପାଟଣା ସରପଞ୍ଚ ସମିତି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ମଞ୍ଚାସୀନ ହୋଇଥିଲେ। ଏହି ଉତ୍ସବରେ ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ, ସତ୍ୟନାରାୟଣ ପଣ୍ଡା, କୃଷ୍ଣଚନ୍ଦ୍ର ମୁଣ୍ଡ, ପ୍ରମୋଦ ପଣ୍ଡା, ମନୋହର ପଣ୍ଡା, ମଦନମୋହନ ପଣ୍ଡା, ମନମୋହନ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ପୁରସ୍କାର 10,000 ଟଙ୍କା ନବରଙ୍ଗପୁର ଜିଲ୍ଲାର ମା ଭଣ୍ଡାରୁଣୀ ସମ୍ପ୍ରତି ମଣ୍ଡଳୀ ନିହାଲମୁଣ୍ଡା ଚନ୍ଦାହାଣ୍ଡି ବିଜେତା ହୋଇଥିବା ବେଳେ ଦ୍ୱିତୀୟ 8,000 ଟଙ୍କା କଳାହାଣ୍ଡି ଜିଲ୍ଲାର ରାଧାମାଧବ ସମ୍ପ୍ରତି ମଞ୍ଝେପଦର ଏବଂ ତୃତୀୟ 6,000 ଟଙ୍କା ନବରଙ୍ଗପୁର ଜିଲ୍ଲାର ଖଲିଗଡ଼େନ ସମ୍ପ୍ରତି ମଣ୍ଡଳୀ ତେନ୍ତୁଳିପଡ଼ା ପୁରସ୍କାର ପାଇଥିଲେ। ଶ୍ରୀଯୁକ୍ତ ମାନସ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବଳଭଦ୍ର ମିଶ୍ର, ଶତ୍ରୁଘ୍ନ ରାଉତ, ଧନେଶ୍ୱର ଦଳପତି, ଲବ ଦଳପତି, ଜୟରାମ ପୂଜାରୀ ପ୍ରମୁଖ କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ।
ରାସ ହଉଛେ ବସନ୍ତ ରାସ, ଜୟପାଟଣା କିଶୋରପଡ଼ା। ଆମର ଏଇ ରାସଟା ଜନ୍ମ ହଉଛେ 60 ବର୍ଷ ତଳୁ। ଦୀର୍ଘ ବର୍ଷ ହେଲା ଆମେ ଏ ରାସ ପ୍ରତିଯୋଗିତା କରବାର୍ ବ୍ୟବସ୍ଥାରେ ଥିଲୁ, କିନ୍ତୁ ବିଭିନ୍ନ ଅସୁବିଧା ଯୋଗୁଁ ଆମର ଏଇଟା ନାଇଁ ହେଇପାରୁଥାଇ। ଆର୍ ଏ ବର୍ଷ ଆମର ସବକର ସହଯୋଗରେ, ବଦାନ୍ୟ ବ୍ୟକ୍ତି ସହଯୋଗରେ ଆମେ ପ୍ରତିଯୋଗିତା କରବାର୍ ସଫଳ ହେଇଛୁ। ଆଉ ଏ ପ୍ରତିଯୋଗିତାରେ ଆମକେ ସବେ ସହଯୋଗ କରିଥିବାରୁ ଆମ ରାସ ମଣ୍ଡଳୀ ତରଫରୁ ସବକେ ଧନ୍ୟବାଦ ଜଣାଉଛୁ। ଆଜି ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଆଉ ଏ ଅଞ୍ଚଳବାସୀ ସହଯୋଗରେ ଆମର ରାସ ପ୍ରତିଯୋଗିତା ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଉଛି।
ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।